ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ କରଞ୍ଜ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଇଣ୍ଡିଆନ୍ ବିଚ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ପୋନଗାମିଆ ପିନେଟା। ସଂସ୍କୃତରେ ଏହାକୁ କରଞ୍ଜ, ନକ୍ତମାଳ, ଗୁଚ୍ଛପୁଷ୍ପକ, ଘୃତପୁର, ସ୍ନିଗ୍ଧପତ୍ର, କରାଜ ଓ ଚିରବିଲ୍ୱକ ବୋଲି କୁହନ୍ତି। କରଞ୍ଜ ଏକ ବହୁବର୍ଷୀୟ ବୃକ୍ଷ ଅଟେ। ଏହାର କିଛି ପରିଚୟ ଦେବାକୁ ମୁଁ ଉଚିତ ମନେ କରୁନାହିଁ, କାରଣ ଏହାକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏହା ଅତି ଉପକାରୀ ଓ ଜୀବାଣୁନାଶକ ଅଟେ। ଏହାର ସର୍ବାଙ୍ଗ ଔଷଧ ରୂପେ ବ୍ୟବହାର କରାଯାଏ। କରଞ୍ଜ ବୀଜରେ ତିକ୍ତ ଏବଂ ଗାଢ଼ ରଙ୍ଗର ତୈଳ ଥାଏ। ଏଥିରେ କରଞ୍ଜିନ୍ ନାମକ ସକ୍ରିୟ ତତ୍ତ୍ୱ ଥାଏ। ଏହା ମୁଖ୍ୟତଃ ଜନ୍ତୁଘ୍ନ କାମ କରିଥାଏ। ପୋଙ୍ଗାମଲ ମଧ୍ୟ ଏଥିରୁ ମିଳିଥାଏ। ମୂଳ ତ୍ୱକରେ କନୁଗିନ୍ ତଥା ଡିମେଥୋକ୍ସି କନୁଗିନ୍ ନାମକ ଦୁଇଗୋଟି ତତ୍ତ୍ୱ ରହିଥାଏ। ପୁଷ୍ପରେ ପୋଙ୍ଗାମିନ୍, କୁର୍ସିଟିନ୍ ଆଦି ତତ୍ତ୍ୱ ରହିଥାଏ। ଏହା କଫ ବାତଶାମକ ଓ ପିତ୍ତବର୍ଦ୍ଧକ ଅଟେ। ଏହା ନେତ୍ରର ହିତକର, ମଳଭେଦ୍ୟ, ଦନ୍ତ ଦୃଢ଼କାରକ ଏବଂ ପ୍ରମେହ, ଶୂଳ, ଗୁଳ୍ମ, ଉଦାବର୍ତ୍ତ, ପ୍ଳୀହା, କଣ୍ଡୁ, ଦଦ୍ରୁ, କୃମି, କ୍ଷତ ଓ ଯାବତୀୟ ଚର୍ମରୋଗ ନାଶକ ଅଟେ। ଅର୍ଶରେ ଏହାର ବ୍ୟବହାର। କରଞ୍ଜ ମଞ୍ଜିକୁ ଖରାରେ ଶୁଖାଇ ଗୁଣ୍ଡ କରି 2ରୁ 3 ଗ୍ରାମ ମାତ୍ରାରେ ଥଣ୍ଡା ପାଣି ସହିତ ଦିନକୁ ଦୁଇଥର 10ରୁ 15 ଦିନ ସେବନ କଲେ ଅର୍ଶ ରୋଗ ଭଲ ହୋଇଥାଏ। ଏହାକୁ ବିଶେଷ କରି ଖାଲି ପେଟରେ ବ୍ୟବହାର କରିବାକୁ ହୋଇଥାଏ। ଦାନ୍ତଜନିତ ସମସ୍ୟାରେ ଏହାର ବ୍ୟବହାର। କରଞ୍ଜ ଡାଳକୁ ଭାଙ୍ଗି ଦାନ୍ତକାଠି ରୂପେ ବ୍ୟବହାର କଲେ ଦନ୍ତମୂଳ ମଜବୁତ ହୋଇଥାଏ ଓ ଦାନ୍ତର ଅନେକ ରୋଗ ମଧ୍ୟ ଭଲ କରିଥାଏ। ଜ୍ୱରରେ ଏହାର ବ୍ୟବହାର। ଗୋଟିଏ କରଞ୍ଜ ମଞ୍ଜି ସହିତ 5-7ଟି ଗୋଲମରିଚ ବାଟି ଦିନକୁ ଦୁଇଥର 3 ଦିନ ସେବନ କଲେ ପାଳି ଜ୍ୱର ଭଲ ହୋଇଥାଏ। ଭଗନ୍ଦରରେ ଏହାର ବ୍ୟବହାର। କରଞ୍ଜ ଛେଲିର କ୍ୱାଥ 50 ମିଲି ଦିନକୁ ଦୁଇଥର ନିୟମିତ କିଛି ଦିନ ପାନ କଲେ ଭଗନ୍ଦର ସମସ୍ୟା ଦୂର ହୋଇଥାଏ ଓ ଏହା ଉପଦଂଶ ଜନିତ ସମସ୍ୟା ମଧ୍ୟ ଦୂର କରିଥାଏ। କାଛୁକୁଣ୍ଡିଆରେ ଏହାର ବ୍ୟବହାର। କରଞ୍ଜ ପତ୍ରର ରସ 10 ମିଲି ସହିତ ସମ ପରିମାଣର ରାଶି ତେଲ ସହିତ ତୁଥ ଭସ୍ମ 1 ଗ୍ରାମ ମିଶାଇ ଏକତ୍ର ସ୍ୱଳ୍ପ ନିଆଁରେ ଫୁଟାଇ ଥଣ୍ଡା କରି ଲଗାଇଲେ କାଛୁକୁଣ୍ଡିଆ ଓ ନାନାବିଧ ଚର୍ମ ରୋଗ ଭଲ ହୋଇଥାଏ। ଚର୍ମଜନିତ ସମସ୍ୟାରେ ଏହାର ବ୍ୟବହାର। କରଞ୍ଜ ତେଲ ସହିତ ସମ ପରିମାଣରେ ଲେମ୍ବୁ ରସ ମିଶାଇ ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା କରଞ୍ଜ ପତ୍ରର ରସ ସହିତ ସମ ପରିମାଣର ସୋରିଷ ତେଲ ମିଶାଇ ଗରମ କରି ଖାଲି ତେଲ ରହିଲେ ଥଣ୍ଡା କରି ଶରୀରରେ ଲଗାଇଲେ ଏହା ମଧ୍ୟ ସମସ୍ତ ପ୍ରକାର ଚର୍ମ ରୋଗ ଭଲ କରିଥାଏ। ଆଉ ଏକ ଉପଚାର ହେଲା କରଞ୍ଜ ପତ୍ରର ଓ ନିମପତ୍ରକୁ ପାଣିରେ ସିଝାଇ ସେହି ପାଣିରେ ଗାଧୋଇଲେ ଏହା ମଧ୍ୟ ସମସ୍ତ ପ୍ରକାରର ଚର୍ମ ରୋଗ ଭଲ କରିଥାଏ। ଆଉ ଏକ ଉପଚାର ହେଲା କରଞ୍ଜ ମଞ୍ଜିର ତେଲକୁ ଦେହରେ ଲଗାଇଲେ ଏହା ମଧ୍ୟ ସମସ୍ତ ପ୍ରକାରର ଚର୍ମ ରୋଗ ଭଲ କରିଥାଏ। ବିଶେଷ ଦ୍ରଷ୍ଟବ୍ୟ: କରଞ୍ଜ ଛେଲି ସହିତ ସମ ପରିମାଣର ଭୂଇଁ ନିମ୍ବକୁ ଏକତ୍ର ବାଟି ଦେହରେ ଲଗାଇଲେ ଦେହରେ ହେଉଥିବା ଚର୍ମ ଉକୁଣି ନଷ୍ଟ ହୁଅନ୍ତି। ଏହାକୁ ସପ୍ତାହକୁ ଦୁଇଥର ବ୍ୟବହାର କରିବାକୁ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏହିପରି ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।